ତାହାକେ ତୁଇ ଅଖରି ଘୁରି କରି ଯଦି ଭାଇରାଲ ହେବୁ, ନମସ୍କାର। ହେନ୍ତା କଳାକାର ହେବା ଅପେକ୍ଷା ମୁଇଁ ମରି ଯିବାଟା ବେଟର।
ଏନ୍ତା କାଣା ହେଲା ଯେ କଟପ୍ପା ଦାଦା ଏନ୍ତା କହିବାର ଲାଗଲେ? ତ ଚାଲ, ମୁଇଁ ତମକେ ଫୁଲ ଭିଡିଓ ଦେଖଉଛେଁ। ଜୁହାର, ଜୟ ମା ମାଣିକେଶ୍ୱରୀ। Welcome କରୁଛେ ମୁଇଁ ଆଉ ଗୋଟେ ମୋର ନୂଆ ବ୍ଲଗ ତି। ତ ଫାଇନାଲି ଆମେ କଣ୍ଟେଣ୍ଟ କ୍ରିଏଟର୍ ମିଟଅପ୍ ର ଜୁନାଗଡ଼ ନୌକାବେରେ ପହଞ୍ଚି ଯାଇଛୁ। ତାପରେ ଆମର ଫାଇନାଲି ପହଞ୍ଚି ଯାଇସନ୍ ଆମର କଳାହାଣ୍ଡିଆ କଟପ୍ପା ଦାଦା। ତ ଚାଲ, ମୁଇଁ ଆପଣମାନକେ ଭେଟଉଛେ ସବକେ।
ଆମର କଟପ୍ପା ଦାଦା ବି ପହଞ୍ଚି ଗଲେ।
ଉଠି ଆଇଛୁ ବୋଲେ ନାଇଁ କେଁ, ସାଥ ଦେବା ବହୁତ ଖୁସି ଲାଗୁଛେ। Thank you. ମୁଇଁ ତ ବେଶୀ ଖୁସି। ମୁଇଁ ସବୁବେଲେ ଦେଖସି, ମୁଇଁ ଫେସବୁକ୍ ଖୋଲିଲେ ତମର ଭିଡିଓ ମାନେ ଆଉଛେ, ମୁଇଁ ଆରାମ ସେ ଦେଖସି, ଟିକେ ଖୁସି ଲାଗ୍ସି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦାଦା।
ଜୟ ହୋ, ଜୟ ହୋ, ଜୟ ହୋ।
ଜୁହାର କଳାହାଣ୍ଡି, ଜୟ ମା
ଜୟ ମା ମାଣିକେଶ୍ୱରୀ।
ଜୁହାର କଳାହାଣ୍ଡି, ଜୟ ମା ମାଣିକେଶ୍ୱରୀ।
ଆରେ ଆଜି ସବୁ ଭାଇ ଗୋଟେ ପାଖେ ହେଇଛୁ, ଯେତେ ବି ଆମେ କ୍ରିଏଟର ଭାଇ ମାନେ, ସବୁ ଭାଇ କ୍ରିଏଟର ବୋଲି ନାଇଁ, ସବୁ ଭାଇ ମାନେ ଏବେ ଗୋଟେ ପାଖେ ହେଇଛୁ। ଆରେ ଏବେ ପୁରା ମଜା କର୍ମା। ଆରେ ଆସୁଛନ୍ ଲୋକ ମାନେ ଆସ୍ତେ ଆସ୍ତେ।
ଫୁଲ ବବାଲ।
ଫୁଲ ପୁରା ଫୁଲ ଧମାକା ହେବା।
ଆଉ ତମେ ବି ନାଇଁ ଆସିଲ, ଆମକେ ଟିକେ
ବାକି ତମ ମାନେ ମିସ୍ କରିଦେଲ ଭାଇ, ନେକ୍ସଟ ଟାଇମ ଆସବାର ଲାଗି ନା।
ତମେ ବି ନାଇଁ ଆସିଲ, ଆମକେ ଟିକେ ଦୁଃଖ ଲାଗଲା, ବାକି ନେକ୍ସଟ ଟାଇମ ଜରୁର ଆସବ ହେଲା।
ଜରୁର ଆସବ।
ଗ୍ୟାରେଣ୍ଟି। ଆଉ ଭାଇ କେ ଫଲୋ କର। ବଢିଆ
ବଢିଆ ଭାଇ କେ ପୁରା ଫୁଲ ଦବାଇ ସପୋର୍ଟ କର।
ବଢିଆ ବନେସନ୍ ଭିଡିଓ ହେଲା, ବଢିଆ ବନେସନ୍, ସପୋର୍ଟ କର ହେଲା।
ଠିକ ଅଛି, ଆମର ଚିଣ୍ଟୁ ଦା, ସବକେ ସପୋର୍ଟ କର, ଗୋଟେ ବୋଲି ନାଇଁ, ସବକେ ସପୋର୍ଟ କରା କରି ହେମା, ଆଗକେ ବଢମା।
ଗ୍ୟାରେଣ୍ଟି।
ଜୁହାର କଳାହାଣ୍ଡି।
ଜୟ କଳାହାଣ୍ଡି।
ଧୀରେ ଧୀରେ ସବୁ କ୍ରିଏଟର ଭାଇମାନେ ଠୁଲ ହେବାରେ ଲାଗି ଯାଏସନ୍। ତ ଚାଲ, ମୁଇଁ ଆଗକେ ଦେଖଉଛେ, ସବୁ କ୍ରିଏଟର ଭାଇମାନଙ୍କର ସାଙ୍ଗେ ମିଟ୍ କରଉଛେ। ଏଇଟା ହଉଛେ ଆମର ସେ ପେଣ୍ଡାଲ, ଯେନ କି ସବୁ କ୍ରିଏଟର ଭାଇମାନେ ବସବେ ଆଉ ଅତିଥି ମାନେ ବସବେ। ତାପରେ ସେଆଡେ ରୋଷେଇ ବାସର କାର୍ଯ୍ୟକ୍ରମ ଚାଲବା। ଆମର ବ୍ଲାକ୍ କିଙ୍ଗ ଦା କେ ଭେଟି ଗଲୁ, ଯେନ୍ଟା କି ବହୁତ ଦିନରୁ ଇଚ୍ଛା ଥିଲା ଭେଟବା ଲାଗି। ତ ଦାଦାଙ୍କର ଗୋଟେ ନ୍ୟୁ ର୍ୟାପ୍ ସଙ୍ଗ ଟେ ଆଉଛେ, ତୁଇ ମୋର ଅପସରୀ ବୋଲିକିନା। ଆମେ ତ ବହୁତ ଭାବରେ ସେଟା ଭିଡିଓ ବନେଇ ସାରିଲୁ ନା, ଆପଣ ମାନେ ବି ସବେ ବନିଅନ୍ ଆଉ ଟିକେ ଡ୍ୟାନ୍ସ କରନ୍, ଦା କେ ମେନସନ କରନ୍। ତ ଦା, କିଛି କହ।
କଲିଆ ଲୋକ କେ ଦିନେ କଲିଆ ଲୋକ ଏକା ଦିଶବା, ଆମର ଭାଇ ଡାୟଲଗ ଏଟା।
କଲିଆ ବୋଲି କିଛି ନାଇଁ ଦା, କଲା କଲା ମତଲବ କଲା ହେ, ଆର୍ଟ, ସେଟା ଗୋଟେ।
କଳାହାଣ୍ଡି ଲଗେ କଳାକାର କମି ନାଇଁ। ଆଜି ଦେଖବ ହେଲା ଭାଇ, ପୁରା ଆଡେ ଦେଖାବେ ଭାଇ, ଭିଡିଓ ଦେଖବ। କଳାହାଣ୍ଡି ଲଗେ କଳାକାର କମି ନାଇଁ। ଲୋକ ନାଇଁ ଭାବସନ୍ କେ କଳାହାଣ୍ଡି ଲୋକ କାଣା ଅଛି, ମାଣିକେଶ୍ୱରୀ ମା ଅଛି ଫାର୍ଷ୍ଟ ତ ମାଣିକେଶ୍ୱରୀ ମା, ତାପରେ କଳାକାରର ଭଣ୍ଡାର ଅଛି ଏଠି। ତମେ କଳାହାଣ୍ଡି କେ ନାଇଁ, କଳାହାଣ୍ଡି କାଁ ଯେ ନା ପଡଲା? କଳାକାର ଲାଗି ନା ପଡଲା। କଳାହାଣ୍ଡି ଲଗେ କଳାକାର କମି ନାଇଁ ହେଲା ଭାଇ। ସପୋର୍ଟ ଜରୁର କରବ, ତମେ ସପୋର୍ଟ କଲେ ଆମେ ଆଗକେ ବଢମୁ, ଦେଖାମୁ କଳାହାଣ୍ଡି କାଣା।
ତ ଫାଇନାଲି ମୁଇଁ ପହଞ୍ଚି ଯାଇଛେ। ତ ଏତେ ବଡ ସୁଯୋଗ ମିଲଲା ଯେ ମତେ ବହୁତ ଖୁସି ଲାଗୁଛେ। ତ ଦାଦାଙ୍କର ମୁହଁନୁ କିଛି ଶୁଣବା, ଯେନ୍ଟା କି ଆମକେ ଆହୁରି ଆଗକେ ବଢବା ଲାଗି କିଛି ଗୋଟେ ମୋଟିଭେଟ ଲାଗବା।
ଜୟ ମା ମାଣିକେଶ୍ୱରୀ। ମୁଇଁ ଆପଣମାନଙ୍କର କଳାହାଣ୍ଡି କଟପ୍ପା। ଆର୍ ଭାଇ ଯେନ୍ କଥା କହୁଛନ୍, ଏଟା ସତ ନାଇଁ ସେ। ମୁଇଁ ଆମେ ଯଦି କଳାହାଣ୍ଡିର ଲୋକ ତ ଯେନ୍ତା କରବି ଭେଟମୁ ଏକା। ତ ଭାଇ କହୁଛନ୍ ଯେ ମୁଇଁ କେବେ ନାଇଁ ଦେଖିପାରେ, ହେନ୍ତା କେବେ ନାଇଁ ହୁଏ। ବାସ୍, ସେ ଯେନ୍ତା କଳାକାର, ମୁଇଁ ବି ହେନ୍ତା କଳାକାର। ବାସ୍, ତାକେ ବି ବହୁତ ସାରା ଭଲ ପାଇବାର ଦିଅନ୍, ସପୋର୍ଟ କରନ୍ ଆଉ ଆଗେ ଯିବାର ଗୋଟେ ମୌକା ଦେବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି।
ଭାଇର ଆଇଡିକେ ସମସ୍ତେ ଲାଇକ୍ କରନ୍, ଫଲୋ କରନ୍, ବହୁତ ସାରା ପ୍ୟାର। Thank you.
ବହୁତ ଖୁସି ଲାଗୁଛେ, ଆଜି ଏତେ ଲୋକ କେ ଦେଖିଲୁ ଯେ।
ଯେନ୍ଟା କି ଆମେ ଫୋନ ରେ ଦେଖୁଥିଲୁ, ଏବେ ସାମ୍ନାରେ ଅଛନ୍।
ବହୁତ ଖୁସି ଲାଗଲା।
Welcome ଆମର ସାଗର ବ୍ଲଗ ଦା।
ଜୁହାର, ଜୟ ମା ସମଲେଇ ଗାଇସ୍। ଆଉ କେନ୍ତା ଅଛ?
ବହୁତ ବଢିଆ।
ଏକ ନମ୍ବର ତ?
ଏକ ନମ୍ବର।
ତମରଟା?
ମୁଇଁ ବି ଭଲ ଅଛି ନା।
କେତେବେଲେ ଆଇଲ?
ତ ପହଞ୍ଚି ଯାଇଛନ୍ ଆମର 4G blogger, ଯେ କି ଆମର ଭାଇ ଏକା।
ଭାଇ କେ welcome କରୁଛୁ। ତ ଭାଇ, କିଛି କହ।
ବହୁତ ଭଲ ଲାଗୁଛେ, ଖୁବ ଲୋକ ଆସିଛନ୍, ପୁରା ମଜା ଲାଗୁଛେ। ଆସ ତମେ ବି ସବୁ।
ଏଟା ସବୁ ଚେକିଂ ଚାଲସି ହେ, କାହାର କାହାର ନାଁ ଅଛେ ରେଜିଷ୍ଟ୍ରେସନ ନେ, ତାପରେ ଭିତରକେ ଏଲାଉ କରାଯାଏ।
ପୀତବାସ ନାୟକ।
ପେଣ୍ଡାଲ ଭିତର।
128 ନମ୍ବର।
ଆମର ପେଣ୍ଡାଲ ଭିତରର ଭିଉଟା କିଛି ଏନ୍ତା ସଜା ହେଇଥିସି। ଧୀରେ ଧୀରେ ସବୁ କ୍ରିଏଟର୍ସ ମାନେ ଆଇ ଯାଇସନ୍, ତାପରେ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଇସି। ତ ଚାଲ ଶୁରୁ କର୍ମା।
କଲା କାହ୍ନୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଦେଖିଛେ ମୁଇଁ।
କେବେ ବି ଏମିତି କିଛି ଖରାପ ଭିଡିଓ ନାଇଁ ଛାଡେ, only dance related, classical, folk ଇ ରିଲେଟେଡ ମୁଇଁ ଭିଡିଓ ଛାଡସି। ବଟ୍ କେତେଟା ଥିସନ୍ ଯେନ୍ ମାନେ କି କଳାହାଣ୍ଡିରୁ ହିଁ ବିଲଙ୍ଗସ କରସନ୍ ଆଉ ବ୍ୟାଡ କମେଣ୍ଟସ ମାନେ ଦେଇଥିସନ୍, ଯେମିତି କି ତାଙ୍କ ଘରେ ମା ଭଉଣୀ ନାଇଁ ଥାଉନ୍। ଆଉ ଦେଖ ଭାଇ, ଆମେ ବି ତମର ବୋଲେ ମା ଭଉଣୀ ସାଙ୍ଗେ ସମାନ, ତ ବ୍ୟାଡ କମେଣ୍ଟସ ନାଇଁ ଦେବା କଥା। ଯେହେତୁ ଆମେ ବି ତମକେ କେନ୍ସି ଭିଡିଓରେ ବ୍ୟାଡ କମେଣ୍ଟସ ନାଇଁ ଦେବା। ଆଉ ସପୋର୍ଟ କର, ତମେ ସପୋର୍ଟ କରବ, ଆମେ ବି ସପୋର୍ଟ କରବୁ, ଆଉ ସବେ ମିଶିକିନା ଆଗକେ ଯିବା।
ଡିବିରି ଅନ୍ଧାରେ ବି ମୋର ମା କେତେ ସୁନ୍ଦର, ଫୁଲ ମାଳ ସିନ୍ଦୁର ମାର ଲାଲ ଜର ଜର, ଶୁଣୁଛୁ କେତେ ଯେ ଗୁହାରି ମା ଭବାନୀ ପାଟନେଶ୍ୱରୀ, ମା ଗୋ ମା, ମୋର ମା, ମୋର ମା।
ଯିଏକି ଆମର ଏନ୍ତା କଳାକାର କେ ନେଇ କରି ତାଙ୍କର ସଙ୍ଗୀତରେ ନେଇ ସଜାଲା ଯେ କିଛି ନାଇଁ ହେଇପାରେ। ତ ଏଇଟା ଆମେ କ୍ଷମା କରବେ, ଯେହେତୁ ଫାର୍ଷ୍ଟ ଟାଇମ ଗୋଟେ କରୁଛୁ ଗୋଟେ ଜିନିଷ, ତ କିଛି ବୁଝି ବି ନାଇଁ ହେବାର, ମୁଇଁ ବି ନାଇଁ ଜାନେ ଇନ କିଏ ଭାଇ କାଣା କରୁଛନ୍, ତ ମତେ ବି କ୍ଷମା କରବେ ଆଉ ସମସ୍ତଙ୍କୁ କ୍ଷମା କରବେ। ଯେହେତୁ ଏତେ ସୁନ୍ଦର ଗୋଟେ ମୁଇଁ କେବେ ଭାବି ନାଇଁ ଥି। ମତେ ଯେତେବେଳେ ଫାର୍ଷ୍ଟ ଫୋନ କଲେ ଯେ ଆମର କଳାକାର ମାନଙ୍କର ଗୋଟେ କାଣା ମିଟିଂ ଅଛେ ବୋଲେ, ମୁଇଁ ତ କେବେ ଭାବି ନାଇଥିଲି ଯେ ଆମେ କଳାହାଣ୍ଡି ଏତ୍କି ଆର୍ଟିଷ୍ଟ ଅଛୁ ଆର୍ ଏନ୍ତା ବ୍ଲଗର ଭାଇ ମାନେ ଅଛନ୍ ବୋଲିକରି। ତ ଆଜି ମୁଇଁ ବହୁତ ଖୁସି, ମୋର ନିଜକେ ଦିନ ଆଜି ମୋର ଜୀବନର ଗୋଟେ ବହୁତ ବଡ ଖୁସିର ଦିନ, ଯେ କି ଏନ୍ତା ସବୁ ପ୍ରତିଭା ମାନକେ ଆମେ ସାଙ୍ଗେ ପାଇକରି ସାଙ୍ଗେ ଠିଆ ହେଇଛୁ। ମୁଇଁ ମୋର କଷ୍ଟ୍ୟୁମ ବନାଲି, ଆଗେ ମୋର ମା କେ ଦେଖାଲି, ମା ଏଇଟା ଭଲ ଲାଗବା କା ବୋଲି କରି। ମୋର ମା ହସି ଦେଇଥିଲା, ବାକି ସେ ହସବାରରେ ଆଶୀର୍ବାଦ ଥିଲା, ଯେହେତୁ ମୁଇଁ କେବେ ଖରାପ କାମ ନାଇଁ କରି। ତ ମୁଇଁ ଆପଣ ମାନକେ ରିକ୍ୱେଷ୍ଟ କରବି, ଆମେ ଯେତେ ବି କଳାକାର ଅଛୁ, କଲା ଦେଖାମୁ ଭାଇ, କାହାକେ ଦୁଇ ଅଖରି ହୁରି କରି ଯଦି ଭାଇରାଲ ହେମୁ, ନମସ୍କାର। ଏନ୍ତା କଳାକାର ହେବା ଅପେକ୍ଷା ମୁଇଁ ମରି ଯିବାଟା ବେଟର, ମୋକେ ଦରକାର ନାଇଁ। ଆମର ଭିତରେ ଅଛନ୍, ମୁଇଁ ଡାଇରେକ୍ଟ କହୁଛେଁ, ଯେନ୍ ଭାଇ ମାନେ ବି ଆମର ଭିତରେ ଅଛନ୍, ବେକାର ଭିଡିଓ ବନାବ, ଗ୍ରୁପରୁ ତାକେ ଆଉଟ କରାଯିବା, ସେ କଳାକାର ନାଇଁ। ସେ କଳାକାର ଗୋଟେ ଆମେ ଆମର ଇଜ୍ଜତକେ ବିକି କରି ଯଦି କଳା ଦେଖାମୁ ବୋଲେ ଧନ୍ୟବାଦ ସେ କଳାକାର ନି ତ କାମ କରବା ଲୋକ ଭଲ ଅଛନ୍, ଲୋକର ଘରେ ଯିଏ ମାନେ ହଲିଆ ଅଛନ୍ ତାଙ୍କର ଇଜ୍ଜତ ଅଛେ, ଆର୍ ଆମର ଇଜ୍ଜତ ନାଇଁ ନା ଯଦି ଆମେ ହେନ୍ତା କଳାକାର ବୋଲେ।
ହଉଛେ, ବଲାଙ୍ଗୀର ହଉଛେ, ସମ୍ବଲପୁରରେ ହଉଛେ, ବରଗଡ଼ରେ ହଉଛେ, ସବୁ ଜାଗାରେ କଳାକାର ମାନଙ୍କର ମିଟଅପ୍ ହଉଛେ, ଚିହ୍ନା ପରିଚୟ ହଉଛେ। କିନ୍ତୁ ବହୁତ ଦିନ ଜଗଲା ପରେ ଫାଇନାଲି ଆଜିର ଦିନ ଆଇଛେ, ଡିସେମ୍ବର 21। ଖାତା ବାହାର କରି କରି ମୁଇଁ ଲେଖିଦେଲି ନା, ଆର୍ ନୋଟରେ ବି ଲେଖିଦେଲି ନା। ଆଜିର ଦିନ ଆକ୍ଚୁଆଲି କଟପ୍ପା ଦାଦା ଯେନ୍ତା କହିଲା, ଆମର ସମସ୍ତଙ୍କର ଲାଗି ଗୋଟେ ଖୁସିର ଦିନ, ଗର୍ବର ଦିନ। ଆପଣ ମାନଙ୍କର ଲାଗି ପଦେ। ଜିନ୍ସ ପିନ୍ଧବ ଫିଟିଂ ଫାଟ, କୁର୍ତ୍ତା ପିନ୍ଧବ ଢିଲା। ଜିନ୍ସ ପିନ୍ଧବ ଫିଟିଂ ଫାଟ, କୁର୍ତ୍ତା ପିନ୍ଧବ ଢିଲା, ଆର୍ ସବୁଠାନୁ ସୁନ୍ଦର ଆମର କଳାହାଣ୍ଡି ପିଲା। ଆର୍ ଗୋଟେ ଗୋଟେ ମନ ନି ବୁଝେ, ଆର୍ ପଦେ ଛାଡ଼ ଝାଡ଼ ତ।
ଝାଡ଼ ଝାଡ଼।
ଗଛ ଥାପି ଥାପି, ଏମିତି ଏମିତି କରି ଗଛ ଥାପି ଥାପି ବାଡ଼ା ଡେଗବ କଲେ, ଆର୍ ଯେତେ କଣ୍ଟେଣ୍ଟ କ୍ରିଏଟର ଅଛନ୍ ସବୁ କଳାହାଣ୍ଡି ପିଲା।
ବଡ଼ ଗୌରବ କଳାହାଣ୍ଡିର ଭାଷାକେ, କଳାହାଣ୍ଡିର ସାହିତ୍ୟକେ, କଳାହାଣ୍ଡିର ଲେଖାକେ ଆଜି ବିଶ୍ୱ ଦରବାରରେ ଯେ ପହଞ୍ଚେଇ ପାରିଛନ୍, କେବଳ କଳାହାଣ୍ଡି ନାଇଁ ସେ, ଓଡ଼ିଶା ନାଇଁ ସେ, ଦେଶ ବିଦେଶରେ ଯେନ୍ମାନେ ପହଞ୍ଚେଇ ପାରିଛନ୍, ସେ ଆର୍ କେହି ନାଇଁ ସେ, ଆମର ସମସ୍ତଙ୍କର ଅତି ପ୍ରିୟ ସର୍ବେଶ୍ୱର ଭୋଇ, ବିସ୍ମିଲ୍ଲା ଆୱାର୍ଡ ପାଇଥିବା।
ଫାଇନାଲି ଆମର ସର୍ବେଶ୍ୱର ଦାଦା ପହଞ୍ଚି ଯାଇସନ୍, ତ ତାଙ୍କର ମୁହଁନୁ କିଛି ଶୁନମା।
ଭଣ୍ଡାର ଗରମ କି। ମଞ୍ଚରେ ଉପସ୍ଥିତ ହେଇଥିବା ମୋର ସାନ ଭାଇ ମାନେ, ଆଉ ବଡ଼ଟା ତ କିଏ ନାହିଁ, ଗୋଟେ ଅଛନ୍ତି ଯେନ୍ ମୋକେ ହାତ ଧରିଥିଲେ ଆର୍ ବତଉଥିଲେ ନୋଟେସନ ଏଟା ବୋଲିକରି, ମୋର ଧୀରଜ ଦାଦା, ମୋର ଧୀରଜ ଦାଦା କେ ନମସ୍କାର। ଆଉ ମୋର ପ୍ରିୟ କଟପ୍ପା ଭାଇ, ସଙ୍ଗୀତା, ମୋର ଭାଞ୍ଜି ଭାଇ ଅଛନ୍ତି ସବୁ, କୁମାର, ସମସ୍ତଙ୍କୁ ମୋର ଇ ଦିନର ଗୋଟେ ଶୁଭେଚ୍ଛା। ଆଉ ଇ ଦିନଟା ମୋର ଦିମାଗ ଥି ସବୁଦିନ ଲାଗି ଗୋଟେ ଲିପିବଦ୍ଧ ହେଇକରି ରହିଯିବା। ପହଲା ଗୀତ ଛକା ପଖାଳ ଉପରେ ଝରଣା ପାନି ଗାମା। ଏ ପଖାଳ ଉପରେ ଝରଣା ପାନିରେ ଝରି ଦିଶେ ଝଲମଲ। ଏ ପଖାଳ ଉପରେ ଝରଣା ପାନିରେ ଦିଶେ ଝଲମଲ, ଆରେ ବେଲ ବୁଦି କରି ହେଲା ସକାଳ, ବେଲ ବୁଦି କରି ହେଲା ସକାଳ ରେ ହେଲା ସକାଳ। ତାଟି ଖିରି ବିନା କୁଲ ସାରୁ ଧନ ବହୁଲ ବେଟି ମାତାଲ।
ଅଗ୍ନିକେ ବ୍ଲଗ ଖାଲି କ୍ୟାମେରା ଧରିଦେଲେ ଏନ୍ତା ହେସି ବୋଲି କରି। ଟ୍ୟାଲେଣ୍ଟ ଥିବା ଅଛି। ଭିଡିଓ ବନାଲେ ଏକା ନାଇଁ, ଟ୍ୟାଲେଣ୍ଟ ଥିବା ଅଛି। ଦୁଇ ପଦ କାକେ କହୁଛ ବୋଲେ ଲୋକ ଶୁନବା ଅଛି ସେ ଦୁଇ ପଦ। ସେନ୍ତା କରି ବନାବ ହେଲା। ମୁଇଁ ଏତ୍କି ଏକା କହବା ଯେ ଷ୍ଟ୍ରଗଲ ସବକର ଲାଇଫ ଲଗେ ଥିସି ଭାଇ। ମୁଇଁ ପ୍ଲେଟ ବେଟିଛେ, ହୋଟେଲ ଲୋକର ପ୍ଲେଟ ବେଟିଛେ ହେଲା। ତମେ ଭାବୁଥିବ ଏ ଏନ୍ତା ସେନ୍ତା ପଇସା କମାସି, ଇଟା ସେଟା। ପଇସା ନାଇଁ କମାଏ ଭାଇ। ଦୁଇ ଲୋକ ଲୋକର ଘରେ ଖାଉଥିଲି, ମୋର ମା ବାପା ଖରାପ ହେଲା କେନେ ମୁଇଁ ଲୋକର ଘରେ ଖାଉଥିଲି। ଖାନା କାଁଟା ମୁଇଁ ଜାନସି। ଲୋକର ପ୍ଲେଟ ବେଟିଛେ ଆର୍ ଇ ଆଗକେ ହେଇଛେ ଭାଇ। ତମେ ଭାବୁଥିବ ନା କି ନାଇଁ, ଇ ମାନେ ଗୋଟେ ମାଡ଼େ ଚାଲସନ୍ ନା, ଯେନ୍ତା କି ଦାଦା କହିଲେ, ଭାଇରାଲ ହବା କାଜେ ନାଇଁ କର, ତମର କଥା ତମେ ରଖ, ଲୋକ ଶୁନ, ଲୋକେ ଭଲ ଲାଗଲା ବୋଲେ अपने आप ଭାଇରାଲ ହବ ହେଲା। ଆର୍ ଇ କଳାହାଣ୍ଡି ଲୋକ କେତେଟା ଲୋକ ବାହାରିଛନ୍, ମୁଇଁ ତାଙ୍କର ବି କହବା କେସି, ଯେନ୍ ଭାଷା କାଢି କରି ଭିଡିଓ, ମୁଇଁ ଆଗେ କୋଉ ଭାଷା କାଢୁଥିଲି ଭାଇ, ଆଗେ ତ ଦଉଛେ। ମୋର ବହେନ ଯେବେ ନାଇଁ କହିଲା କି ମୋର ତୋକେ, ତୋର କମେଣ୍ଟ ବକ୍ସ ଲଗେ ମୋର ନାଁ ଧରା ଯାଉଛେ, ଯେ ତୋକେ ଭଲ ଲାଗୁଛେ, ସେଦିନ ମୁଇଁ ଭାଷା ଛାଡ଼ିଦେଲି। ହେ ଜିନିଷ ନା, ଆଉ ମୁଇଁ ଗୋଟେ କଥା କହୁଛେ ଭାଇ, ଯେତ୍କି ବି ଲୋକ ନାଇଁ କି ଆମର କଣ୍ଟେଣ୍ଟ କ୍ରିଏଟର ଗ୍ରୁପ ଲଗା ଅଛ, ବାଛି କରି ମୁଇଁ ନାଇଁ କେ, ମୋର ଫ୍ୟାମିଲି ସଙ୍ଗେ ବାଛି କରି ଆର୍ ଗୋଟେ ଗ୍ରୁପ ଖୋଲବି, ସେ କ୍ରିଏଟର ମାନେ ଆକ୍ଟିଭ ଥିବ ହେଲା। କଳାହାଣ୍ଡି କ୍ରିଏଟର ମାନେ ଆକ୍ଟିଭ ଥିବ, ଯେନ୍ ଦିନ ବି କାଣା ବି ହେଲା ବୋଇଲେ ସବୁ ସାଙ୍ଗେ ଉଠି କରି ଆୱାଜ ଉଠାବ। ଉଠାବ କି ନାଇଁ କହନ୍ତୁ? ଉଠାବ ତ? ବାସ୍ ଇଟା ଏକା କହବା ଯେନ୍ତି ଭାଇ। ଏ ଦେଖ, କଳାହାଣ୍ଡିରେ କେ ସବୁ ଭାଇ ବନ୍ଧୁ ମିଶିଲେ ଏକା କଳାହାଣ୍ଡି ବନସି, ନାଇଁ ହେଲେ ନାଇଁ। କଳାହାଣ୍ଡି ନା କଳାକାରର କମି ନାଇଁ।
ତ ସମସ୍ତଙ୍କର ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛେ। ତ ସେ ଟ୍ୟାଲେଣ୍ଟ କାଣା ନିଜକେ ହିଁ ଆଇଡେଣ୍ଟିଫାଏ କରବାକେ ପଡବା ହେ। ତ ସେ ହିସାବେ ଦେଖିଲି ଯେ ମୁଇଁ ଛୋଟ ବେଲୁ ଟିକେ ବାଇକ୍ ପ୍ରତି ମୋର ବହୁତ ୱିକନେସ ଥିଲା। ଆରୁ ସବୁ ଆପଣମାନେ ଯେନ୍ ବି ଆସିଛନ୍, ସବୁ ଗୋଟେ ଗୋଟେ ଅଲଗା ଅଲଗା ଗାଁ ନୁ ଆସିଛନ୍। ଆର୍ ସବୁ ଗାଁରେ କିଛି ନା କିଛି ରାଇଡର କ୍ୱାଲିଟି ଥିଲା ଭାଇମାନେ ଥିବେ, ଯେନ୍ ମାନେ କି ଟିକେ ଅଧେ ଗାଡ଼ିକେ ବୁମ୍ କରିଦଉଥିବେ କି ଟର୍ନ କରିଦଉଥିବେ ବୋଲେ ସେମାନେ ସେନେ ରେକଗ୍ନାଇଜ ହେଇଥିବେ ଗୋଟେ ରାଇଡର ହିସାବେ। ବଟ୍ ସେଟା ମାନେ ପୁରା ରାଇଟ we ନାଇଁ ସେ। ଆକ୍ଚୁଆଲି ମାନେ ରାଇଡର ହେବା ଲାଗି ହେଲେ ପ୍ରଫେସନାଲ ଟ୍ରେନିଂ ନେବାକେ ପଡବା ଅଣ୍ଡର ମାନେ ପ୍ରଫେସନାଲ ରାଇଡର ମାନଙ୍କର ନେ। ସବୁ କିଛି କହନ୍ ତ ଯେନ୍ ଭାଇ ମାନେ ବି ରାଇଡ କେ ଯାଏସନ୍, ride should be always responsible ହେବାର ଅଛେ, ମାନେ ପୁରା ସେଫ ରାଇଡ କେ ପ୍ରମୋଟ କରବ। ଆର୍ ମୋର ମୋଟୋ ହେଲା ରାଇଡ ସେଫ ଆଉ ଷ୍ଟଣ୍ଟ ହାର୍ଡ। ଆଉ ଯେହେତୁ ଆମର ଡିଷ୍ଟ୍ରିକ୍ଟ ହଉଛେ କଳାହାଣ୍ଡି, ମୁଇଁ କହେମି Kalahandi is a land of talent.
ନମସ୍କାର। ଇନେ ଯେନ୍ ମଞ୍ଚାସୀନ ଆମର କଳାହାଣ୍ଡି ଲେଜେଣ୍ଡ ଆଉ ଇନେ ଯେନ୍ କଣ୍ଟେଣ୍ଟ କ୍ରିଏଟର ଭାଇ ଭଉଣୀ ମାନେ ଅଛନ୍ ସୁପିରିୟର, ସମସ୍ତଙ୍କୁ ମୋର ନମସ୍କାର। ଜୟ ମା ମାଣିକେଶ୍ୱରୀ କି ଜୟ, ଜୟ ମା ଲଙ୍କେଶ୍ୱରୀ।
ଫାଇନାଲି ଆମର୍ ମିଟଅପ୍ଟା, ଆମର୍ ପ୍ରୋଗ୍ରାମଟା ସରିଗଲା। ତାପରେ ଖାନା ପିନାର ବ୍ୟବସ୍ଥା ଥିଲା, ନନ୍ ଭେଜ୍ ଭେଜ୍, ବହୁତ ଭଲ୍ ଲାଗଲା। ଆଉ ଯେନ୍ ଭାଇମାନେ ବି ଏ ବର୍ଷ ଆଟେଣ୍ଡ ନେଇ କରି କ୍ରିଏଟର୍ ଭାଇମାନେ, ନେକ୍ସଟ ଇୟର୍ ଆଟେଣ୍ଡ କରବ, ଆହୁରି ମଜା ଲାଗ୍ବା, ସଭେ ମିଶିକିନା ଗ୍ରୋ କର୍ମା। ତ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। ଧନ୍ୟବାଦ।